ସଞ୍ଜୟ ଦତ୍ତ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ରଘୁନାଥପୁର ଗ୍ରାମ।
ଭାଇ, ଆଜି ପୋଲିସ ବର୍ଦ୍ଦି କ'ଣ ପାଇଁ?
ପୋଲିସ ବର୍ଦ୍ଦି ଆଜିର ନାଟକରେ ମୋ ଚରିତ୍ର ଗୋଟେ ପୋଲିସ କ୍ୟାରେକ୍ଟର ଅଛି। ଆଉ
ଆଜିର କ'ଣ ନାଟକ, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜି ନାଟକ ହେଉଛି ଆମର ଏ ବର୍ଷ ନୂଆ ନାଟକ, ଦୁଇଟା ନାଟକ ହେଇଛି। ଗୋଟେ ହେଇଛି ଆମର ଲୁହରେ ଧୋଇବି କଳଙ୍କ ଦାଗ, ଆଉ ଗୋଟେ ହେଇଛି ମୁଁ କାହାର କନ୍ୟା ହେବି। ଏଇ ନାଟକଟି କାଲି ମଞ୍ଚସ୍ଥ ହେଇଥିଲା, ପୁଣି ଆଜି ବି ମଞ୍ଚସ୍ଥ ହେଉଛି। ଆଉ ଏଥିରେ ଗୋଟେ ପୋଲିସଟା ସପୋର୍ଟିଂ କ୍ୟାରେକ୍ଟରଟା ରହୁଛି, ପଜିଟିଭଟା। ଆଉ
ଭାଇ, ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ହଁ 12-13 ବର୍ଷ ହେଇଗଲା ଯାତ୍ରା। ଯାତ୍ରା 12-13 ବର୍ଷ ଭିତରେ ମନୋଜ ବାବୁଙ୍କ ସହିତ ଜଡ଼ିତ 9 ବର୍ଷ ହେଇଗଲା।
ଏତେ ଦିନ କେମିତି ଆପଣ ଇନ୍ଦ୍ରଭୁବନରେ, କାରଣ ସମସ୍ତେ ଚେଞ୍ଜ କରୁଛନ୍ତି, ଆପଣ କଣ୍ଟିନ୍ୟୁ 9 ବର୍ଷ ଇନ୍ଦ୍ରଭୁବନରେ?
କଥା ହେଉଛି ସମସ୍ତଙ୍କର ମାନସିକତା ସମାନ ନଥାଏ। କାହାକୁ କେଉଁ ପରିବେଶ ଭଲ ଲାଗେ, କିଏ ଟଙ୍କା ପାଇଁ ପାର୍ଟି ଚେଞ୍ଜ କରନ୍ତି, କିଏ କାହାକୁ ଭଲ ଲାଗେନି, କି ମାଲିକ ହୁଏତ କାହାର କାମକୁ ପସନ୍ଦ କରିକି ରଖନ୍ତି, କି କାହା ମେଣ୍ଟାଲିଟି କ'ଣ ହେଇଥାଇପାରେ। କିନ୍ତୁ ମୋ ମେଣ୍ଟାଲିଟି ଜନ୍ମରୁ କି ମୁଁ ଗୋଟେ ସୁସ୍ଥ ପରିବେଶ ଦରକାର ମଣିଷ ବଞ୍ଚିବା ପାଇଁ। ମୁଁ ଭାବେ ପରିବେଶଟା ଆଗେ ଠିକ୍ ହେବା ଦରକାର, ଯେଉଁଥିପାଇଁ କି ମନୋଜ ବାବୁଙ୍କ ପରିବେଶଟା ମୋତେ ବହୁତ ଭଲ ଲାଗେ, ଯେଉଁଥିପାଇଁ କି ମୁଁ ଏଠୁ ବି ଅନ୍ୟ ସଂସ୍ଥାକୁ ଯିବାକୁ ଇଚ୍ଛା କରୁନାହିଁ, ଆଉ ମନୋଜ ବାବୁ ମୋତେ ଛାଡ଼ିବାକୁ ବି ଇଚ୍ଛା କରୁନାହାନ୍ତି ତାଙ୍କ ତରଫରୁ। ବିଫୋର ଇୟର ଗୋଟେ ଭଲ ସଂସ୍ଥା କୋଣାର୍କରୁ ଅଫର୍ ଥିଲା, କିନ୍ତୁ ଗଲି ନାହିଁ। ମନୋଜ ବାବୁଙ୍କ ସେଇ ତାଙ୍କରି ମାଧ୍ୟମରେ ଯେଉଁ 6 ମାସ ବନ୍ଦ ଥିଲା, ମନୋଜ ବାବୁ ହିଁ ଠିକ୍ କରିଦେଲେ। ପୁଣି ନିଜ ଆଡ଼ୁ କ୍ୟାନସଲ୍ କଲି କି ନାହିଁ, ମୁଁ ଏଇଠି ମନୋଜ ବାବୁଙ୍କ ପାଖରେ ରହିବି, ଆଉ ତାଙ୍କ ପାଖରେ ଅଛି। ସେ ବି କହିଛନ୍ତି ତୁ ଅଛୁ, ମୋ ପାଖରେ ଅଛୁ, ଆଉ ଦେଖାଯାଉ ଯେଦିନ ଭଗବାନଙ୍କ ଇଚ୍ଛା ରହିଛି। ଆଉ
ଇନ୍ଦ୍ରଭୁବନର ଏଇ ଯୋଉ 23-24ରେ କେତେ ଖଣ୍ଡ ନାଟକ ଆଉ କ'ଣ କ'ଣ ନାଟକ ଅଛି?
ଏ ବର୍ଷ ପୁରୁଣା ନାଟକ ଆମର 4 ଖଣ୍ଡ ନେଉଛି, ନୂଆ ନାଟକ 2 ଖଣ୍ଡ। ପୁରୁଣା ନାଟକ ଗତ ବର୍ଷର ସବୁ ନାଟକ ଭଲ ନାଟକ ଥିଲା। ଆଉ ଖଣ୍ଡେ ନାଟକ ଆମର ଯାଇକି ଭାଇ ଭଉଣୀର ନୂଆ କାହାଣୀ, ଏଇଟା ବୋଧେ 5-6 ବର୍ଷର ପଡ଼ିଲା ବୋଧେ ଭାଇ ଭଉଣୀର ନୂଆ କାହାଣୀ ହିଟ୍ ନାଟକ, ସେ ନାଟକ ବି ଅଛି ଏ ବର୍ଷ। ଆଉ ସେଥିରେ ତ ଆପଣ ବି ବାଇଟ୍ ନେଇଥିଲେ, ଦେଖିଥିବେ, ସେଥିରେ କ୍ୟାରେକ୍ଟର ଦି ଭାଇର ଗୋଟେ ଭଉଣୀ, ଭଲ କ୍ୟାରେକ୍ଟର, ସେ ମାନେ ମୋ ମେଣ୍ଟାଲି ସାଟିସ୍ଫାକ୍ସନ୍ ଦେଲା ଭଳିଆ ଚରିତ୍ର ସେ ନାଟକରେ।
ହିରୋ ସେମ୍, କିନ୍ତୁ ହିରୋଇନ ବହୁତ ଚେଞ୍ଜ ହେଲେଣି।
ହଁ, ସେ ନାଟକ ବୋଧେ ଫାଷ୍ଟ ଇୟର ଯିଏ କଲେ ଆମର ଗୋଟେ ବର୍ଷ, ସେ ଯେ ମଣ୍ଟୁ ଭାଇ କରୁଥିଲେ, ତା ପରଠୁ ତ ମୁଁ କରିଚାଲିଛି। ମୋ ସାଙ୍ଗରେ ସେ ନମିତା କରୁଥିଲା, ତାପରେ ମାମା କଲା, ଆଉ ଗୋଟେ ହିରୋଇନ୍ ମୋ ସହିତ ଚେଞ୍ଜ ହେଲାଣି, ସେ କରୁଥିଲେ ରୂପା, ତାପରେ ସେ ଏମିତି 2-3 ଜଣ ଲେଖା ଚେଞ୍ଜ ହେଲେଣି, ଅଛି ମୁଁ। ଆଉ
ଏଥର ନୂଆ ହିରୋଇନ କିଏ ଅଛନ୍ତି ଆପଣଙ୍କ ସହିତ?
ଏଥର ନୂଆ ହିରୋଇନ୍ ସେ ଆମର ସେ ମାମା ଅଛି ପୁରୁଣାରେ, ଆଉ ନୂଆ ଆମର ଯିଏ ଆସିଛନ୍ତି ସିରିଏଲରୁ ଦୀପାବଲି, ସେ ଆସିଛନ୍ତି। ଆଉ ପୁରୁଣା ଅଛନ୍ତି ଆମର ଯିଏ ଥିଲେ ଆଗରୁ ସେ ଲିପି ଭାଉଜ, ସେ ବି ଅଛନ୍ତି, ଟୁକୁନା ଭାଇ ପୁରୁଣା ଷ୍ଟାଫ୍।
ଭାଇ, ଆପଣ ଏତେ ବର୍ଷ ହେଲା ଯାତ୍ରା କଲେଣି, ସମକକ୍ଷ ଆର୍ଟିଷ୍ଟ ସେମିତି କିଏ ଲାଗନ୍ତି କି?
ଆଜ୍ଞା। ନାଇଁ, ମୁଁ ସମକକ୍ଷ କାହାକୁ ବା ଭାବେନି। ମୁଁ ଭାବେ ମୁଁ ସମସ୍ତଙ୍କଠୁ କମ୍ରେ ଅଛି, କି ସେ ସୁରେଶ ନନା, କି ଆଜି ବିନୋଦ ଭାଇ, କି ଆମର ବାପି ନନା, କି ଗୌର ନନା, ସୁଭାଷ ଭାଇ, ଏମାନେ ଯେଉଁ ଲେବୁଲର ସବୁ ନାଁ କରିଯାଇଛନ୍ତି, ସେମାନେ ସେମାନଙ୍କ ପାଖରେ କିଛିଟା ଅଛି ବୋଲି, ସେମାନେ କିଛିଟା ଦର୍ଶକଙ୍କ ସ୍ୱତନ୍ତ୍ରତା ଅଛି ବୋଲି, ସେମାନଙ୍କର ମାନେ କିଛିଟା ନିଜର କ୍ୱାଲିଟି ଅଛି ବୋଲି ଆଜି ସେମାନେ ଆଜି ପ୍ରତ୍ୟେକ ମାନେ ଓଡ଼ିଶାର ଯାତ୍ରା ଦର୍ଶକଙ୍କ ହୃଦୟରେ ସେମାନେ ସ୍ଥାନ ପାଇପାରିଛନ୍ତି। ତ ତାଙ୍କ ସହିତ ତ ଆମେ ତୁଳନା କରିବା ମାନେ ଭାରି ଡିଫିକଲ୍ଟ। ତେଣୁକରି ଆମେ ଆମ ଜାଗାରେ ଚାଲିଛୁ ତାଳ ମିଳେଇ, ଆମକୁ ଦର୍ଶକ ଯେଉଁ ହିସାବରେ ନେଉଛନ୍ତି, କିନ୍ତୁ ମୁଁ କାହା ସହିତ ସମକକ୍ଷ ଭାବେନି, ମୁଁ ମୋ ନିଜ ବୋଲି ଭାବେ, ନିଜ ହିସାବରେ ଯେତିକି ଚାଲେ, ଭଗବାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କର ଭଲ ପାଇବା।
ଭାଇ, ଆପଣ 10 ବର୍ଷ ହେଲା ଯାତ୍ରା ଲାଇନରେ ରହିଲେଣି। ଯାତ୍ରା ଲାଇନରେ ବହୁତ ପାର୍ଟି ଅଛି, ବହୁତ ଯାତ୍ରା ହେଉଛି। ଆପଣଙ୍କୁ ମନକୁ ଛୁଇଁଲା ଭଳିଆ ସେମିତି କିଛି ନାଟକ, ଆପଣଙ୍କ ପାର୍ଟି ଛାଡ଼ିକି, ଆପଣଙ୍କ ନାଟକ ଛାଡ଼ିକି ସେମିତି କାହା ନାଟକ ଭଲ ଲାଗିଛି ଆଉ ସେଟାରେ କିଏ ମାନେ ହିରୋ ଥିଲେ?
ହଁ, ସେତେବେଳେ ମୁଁ ଆକ୍ଚୁଆଲି ଯାତ୍ରାକୁ ଆସିବାର ମୁଖ୍ୟ କାରଣ ହେଉଛି ଯେ ଆମ ଫ୍ୟାମିଲିରେ ତ ବହୁତ ସପୋର୍ଟ ମୋତେ ଯାତ୍ରାକୁ ଆସିବା ପାଇଁ। ଆଉ ମୁଁ ନାଟକ ସେତେବେଳେ ଦେଖିଥିଲି, ଆମ ମାନେ 10 କ୍ଲାସ୍ ପରୀକ୍ଷା ଚାଲିଥାଏ, ତାରିଣୀ ଗଣନାଟ୍ୟ ପଡ଼ିଥାଏ, ନଈ ସେପାରି କନକଗିରି, ସୁବାସ ଭାଇ କରୁଥାନ୍ତି, ସେ ମଡୁଆ ପାଟଟା ସୂର୍ଯ୍ୟ ତାଙ୍କ ନାଁ ହେଇଥାଏ। ସେଇ କ୍ୟାରେକ୍ଟର ଦେଖିକି ମୋ ମାନେ ମନ ଭିତରେ ପଶିଲା ଯେ କି ମୁଁ ବି ଦିନେ ଯାତ୍ରା କରିବି, ମୋତେ ବି ଲୋକମାନେ ଦେଖିବେ। ମୁଁ ପୁରା ସେ ନାଟକଟାକୁ 5-6 ଟାଇମ୍ ଦେଖିଛି ସେ ନାଟକ। ସେ ନାଟକ ମାନେ ଏତେ ମୋ ହାର୍ଟ ଟଚ୍ କରିଥିଲା ସେ ସୁଭାଷ ଭାଇଙ୍କ କ୍ୟାରେକ୍ଟର, ସେ ମୁଁ ସେବେଠୁ ମାଇଣ୍ଡ ସେଟଅପ୍ କଲି, ନାହିଁ ମୁଁ ବି ଯାତ୍ରାକୁ ଯିବି, ଯାତ୍ରାରେ କାମ କରିବି। ତାପରେ ଆସି ଭୁବନେଶ୍ୱରରେ ଆକ୍ଟିଂ ସ୍କୁଲରେ ପଢ଼ିଲି।
ପଢ଼ିକି ତାପରେ ଯାତ୍ରାକୁ ଡାଇରେକ୍ଟ। ଆଉ
କି ଭାବିଛନ୍ତି କି ସୁବାସ ଭାଇଙ୍କ ସହିତ ମୋର ସୁଯୋଗ କେବେ ମିଳୁ ତାଙ୍କ ସହିତ ଅଭିନୟ କରିବା ପାଇଁ?
ହଁ, ରଙ୍ଗମହଲରେ ଥିଲୁ ସାଙ୍ଗ ହେଇକି ସୁବାସ ଭାଇଙ୍କ ପାଖରେ। ଆଉ ସେଠି ମୋର ଯେତେବେଳେ ନାଟକ ସିନ୍ ସରିଯାଏ, ମୁଁ ଯାଇକି ସୁବାସ ଭାଇଙ୍କ କ୍ୟାରେକ୍ଟର ଦେଖେ ବସିକି, ଅଡ଼ିଏନ୍ସ ଭିତରେ ବସିକି ଯାଇ ଦେଖେ ସୁବାସ ଭାଇ। ଆଉ ସେ ବହୁତ ବଢ଼ିଆ କରନ୍ତି, ଆଉ ପେଣ୍ଡେଲ ଉପରେ ବହୁତ ବଢ଼ିଆ ଖଟନ୍ତି ସେ, ମାନେ ଭଲ ସୁବାସ ଭାଇ।
ତାଙ୍କୁ କହିଛନ୍ତି କେବେଳେ ଯେ ମୁଁ ଆପଣଙ୍କୁ ଦେଖି ଇନ୍ସପାୟାର ହେଇଛି ଯାତ୍ରାକୁ ଆସିବି ବୋଲି?
ହଁ, ତ ସୁବାସ ଭାଇଙ୍କୁ କହିଛି, ବହୁତ ଥର କହିଛି, ଭାଇ ସେ ନାଟକ ଯେଉଁ କରିଥିଲେ ନଈ ସେପାରି କନକପୁରୀ, ଭାଇ ସେ ନାଟକ କୁହନ୍ତୁନି, ଆଉ ଜବରଦସ୍ତ ସେ ରୋଲ୍। ଆଉ ଭାଗ୍ୟରେ ଯଦି ସେମିତି ଭଗବାନଙ୍କ ଦ୍ୱାରା ସେମିତି ଗୋଟେ ରୋଲ୍ ମିଳନ୍ତା ଯଦି, ତାହେଲେ ମୁଁ ବି କରନ୍ତି। ସୁବାସ ଭାଇକି ବହୁତ ଥର କହିଛି।
ତାଙ୍କର କିଛି ଡାଇଲଗ ଆପଣ କହିପାରିବେ କି?
ଗୋଟେ ଡାଇଲଗ୍ ଥିଲା ଚାରି ଛକର ତିନି ଝିଅ ସେ ନାଟକରେ, ସେ ଜଷ୍ଟ ଖାଲି ଟିକେ ଗୋଟେ କହୁଛେ, ମନେ ତ ନାହିଁ। ସେ ତା ସ୍ତ୍ରୀଟା ତାକୁ ପଚାରୁଛି ବାସର ଘରେ, ଆରେ ତମେ ସେ ଝିଅକୁ ଭୁଲି ପାରୁନ କାହିଁକି? ସୁବାସ ଭାଇ ସେଇଠୁ କହୁଛନ୍ତି, କାହିଁକି, ଆରେ କାହିଁକି ଭୁଲି ପାରୁନି ମୁଁ ତାକୁ କହିବୁ, ଏଇ ଦେଖ ଏତିକି ଭଲ ମୁଁ ପାଏ ତାକୁ, ଏତିକି ଭଲ ପାଏ।
ଆପଣ ଭବିଷ୍ୟତରେ ଏମ୍ କ'ଣ ରଖିଛନ୍ତି ଯାତ୍ରାକୁ ନେଇକି?
ହଁ, ସେ ଏମ୍ ଅଛି ଗୋଟେ ଜୀବନର ବଡ଼ ଏମ୍, ପ୍ରକାଶ କରିନଥିଲି, ଆଜ ଯେହେତୁ ପଚାରିଲ ଭାଇ, ଭାଇ ହିସାବରେ ତାହେଲେ ସେଇଟା ପ୍ରକାଶ କରୁଛି। ମୁଁ ଯାହାକୁ ଗୁରୁ ବୋଲି ଭାବିଛି ମନୋଜ ନାୟକ, ତାଙ୍କ ପରିଚାଳନା ମାନେ ମୋତେ ବହୁତ ଭଲ ଲାଗେ। ଆଉ ଅଲଗା ମ୍ୟାନେଜର ତ ଅଛନ୍ତି, କିନ୍ତୁ ତାଙ୍କ ପରିଚାଳନା ମୋତେ ବହୁତ ଭଲ ଲାଗେ। ମୋ ମାଇଣ୍ଡ ଭିତରେ ଗୋଟେ ଅଛି ଯେ ଗୋଟେ ଏମ୍ ଅଛି, ଆଜି ନ ହଉ 5 ବର୍ଷ ପରେ ହଉ, ମୁଁ ଗୋଟେ ଏମିତି ଗୋଟେ ସଂସ୍ଥା କରିବି, ଯାତ୍ରା ଇଣ୍ଡଷ୍ଟ୍ରି ଏମିତି ସଂସ୍ଥା ଗୋଟେ କରିବି ଯେ କି ଯାତ୍ରାକୁ କିଛି ନୂଆ କରି ଦେଖେଇଲା ପରେ। ଏଇଟା ଗୋଟେ ମାଇଣ୍ଡ ଭିତରେ ଅଛି, ଦେଖାଯାଉ ଭଗବାନଙ୍କ ଇଚ୍ଛା, କିନ୍ତୁ ନିଶ୍ଚିତ କରିବି, ଆଜି ନ ହେଇଛି କାଲି ମୁଁ କରିବି। ଏଇ ଏମ୍ଟା ମୋ ମାଇଣ୍ଡ ଭିତରେ ଅଛି, ଦେଖାଯାଉ।
ସେଇଟା ନୂଆ ଯାତ୍ରା ପାର୍ଟି ନା ନୂଆ ଯାତ୍ରା ପରିଚାଳକ?
ହଁ, ପରିଚାଳନା ହିସାବରେ ପାଦ ଦେବି। ଯାତ୍ରା ପାର୍ଟି ତ ଆମେ କରିବା ସମ୍ଭବ ନୁହଁ, ପରିଚାଳନା ହିସାବରେ ପାଦ ଦେବି। ଆଉ ସେଇଟା ସମୟ କହିବ, ଦେଖାଯାଉ, ଭଗବାନଙ୍କ ଇଚ୍ଛା, ସମୟ କହିବ। ସେମିତି ସୁଯୋଗ ମିଳିଲେ ନିଶ୍ଚିତ ଏମ୍ଟା ଅଛି, ନିଶ୍ଚିତ କରିବି, ସେ ସୁଯୋଗକୁ ଅପେକ୍ଷାରେ ଅଛି।
ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି, ଆପଣମାନେ ଯାହା ହଉ ଯାତ୍ରାକୁ ଅତି ମାତ୍ରାରେ ଭଲ ପାଉଛନ୍ତି, ଆଉ ଏମିତି ଭଲ ପାଇବା ଦିଅନ୍ତୁ ଯାତ୍ରାକୁ, ଯାତ୍ରା କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ। ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ହାଏ।
ମୟଙ୍କ, ତମେ କେତେବେଳେ ଆସିଲ?
ଏଇ ଏବେ ଏବେ ଆସି ପହଞ୍ଚିଲି। ସତ କହିବାକୁ ଗଲେ ମୋ ପାଇଁ ତମ ପାଖରେ ବିଲକୁଲ ବି ସମୟ ନାହିଁ।
ମତେ ଯାହା ଲାଗୁଛି ମ୍ୟାଡମ, ଏ ବାବୁ ତମ ପିଛା ଛାଡ଼ିବେନି। ତୁ ତ ସବୁ ଜାଣିଛୁ। ମତେ ଯାହା ଲାଗୁଛି ବରଂ ଏ ବାବୁ ନୁହେଁ, ବରଂ ଆମ ମ୍ୟାଡମ ତାଙ୍କ ପଛରେ ପଡ଼ିଛନ୍ତି।
ଏଇ, ଘରେ ରିହର୍ସାଲ କରିବ, ଆସନ୍ତା ୱିକରେ ପ୍ରୋଗ୍ରାମ ଅଛି।
ତମେ କ'ଣ ପୁଣି ମୁମ୍ବାଇ ପ୍ରୋଗ୍ରାମ କରିବାକୁ ଯିବ ନା କ'ଣ?
ନାଇଁ ବାବା, ନାଇଁ ନାଇଁ। ଥରେ ବମ୍ବେ ଯାଇଥିଲି ଯେ 3 ମାସ କାଳ ମୟଙ୍କ ବାବୁ ମୋ ପିଛା ଛାଡୁନାହାନ୍ତି। ଆଉ ବମ୍ବେ ଯିବା କଥା ଜୀବନରେ ମୁଁ ଆଉ କେବେ ବି ଭାବିବିନି।
ସତ ଠିକ କହିଛ। ମୁମ୍ବାଇରେ ତମ ଫଟୋ ଦେଖି ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି, ଆଉ ତାପରେ ଯେତେବେଳେ ତମକୁ ଷ୍ଟେଜ ଉପରେ ପ୍ରୋଗ୍ରାମ କରିବାର ଦେଖିଲି, ମୁଁ ତ ମୋ ନିଜ ଆଖିକୁ ବିଶ୍ୱାସ ବି କରିପାରିଲିନି।
ମୁଁ ବି ତ ମୋ ନିଜକୁ ବିଶ୍ୱାସ କରିପାରିନଥିଲି ଯେ ବମ୍ବେରେ ମତେ ଜଣେ ଏମିତି ଓଡ଼ିଆ ଫ୍ୟାନ୍ ମିଳିଯିବେ ଆଉ ନାଚର ଏତେ ପ୍ରଶଂସା କରିବେ। ଇଚ୍ଛା ନଥିଲେ ବି ତମ ଫୋନ୍ କଲ୍କୁ ମୁଁ ଆଭଏଡ୍ କରିପାରିଲିନି। ସତ କହିବାକୁ ଗଲେ କେତେବେଳେ ଯେ ମୁଁ ତମକୁ ଭଲ ପାଇ ବସିଲି ସେ କଥା ମୁଁ ନିଜେ ବି ଜାଣିନି।
ନାଇଁ।
ସତରେ Mayank, I love you, I love you Mayank, I love you.
ନାଇଁ, ମିଛ କହୁଛ ତମେ। ଯଦି ତମେ ମତେ ଏତେ ଭଲ ପାଅ, ତାହେଲେ ସେ ମୁଁ ପିନ୍ଧିଥିବା ସେ ମୁଦିଟାକୁ କାଢି ଫିଙ୍ଗି ଦେଇଛ ତମେ?
ମୁଦି? କୋଉ ମୁଦି? ଆରେ ମୁଁ ପଚାରୁଛି କୋଉ ମୁଦି?
ଆରେ ଆମ ପ୍ରପୋଜ ରିଙ୍ଗ, ସେଦିନ ମତେ ଛାଡି ଆସିଲା ବେଳେ ମୁଁ ତମ ହାତରେ ପିନ୍ଧି ଦେଇନଥିଲି?
ମୁଁ ତମକୁ ଛାଡ଼ି ଆସିଲି କେତେବେଳେ?
ହେ ଜାଗି, କାହିଁକି ମୋ ସହିତ ଏମିତି ଅଭିନୟ କରୁଛ?
ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି। ତମେ ମତେ ପାଗଳ କରିଦେଇଛ। ମୋ ଭଲ ପାଇବାକୁ ନେଇ ଖେଳ ଖେଳିଛ। ମତେ ରାତି ଦିନ ପ୍ରତାରଣା ନିଆଁରେ ଜାଳି ପୋଡ଼ି ମାରିଛ। ଆଜି ମୋ ଜୀବନ, ଆଜି ମୁଁ ସେ ଜାଗାରେ ପୂର୍ଣ୍ଣଚ୍ଛେଦ ପକେଇଦେବି। Yes, I will
ତମେ କଣ କରିବାକୁ ଯାଉଛ? ସେ ଜାଗି ନୁହଁ, ସେ ହଉଛି ମୋ ଭଉଣୀ ନେହା।
ନେହା?
ହଁ, ତମେ ଯେମିତି ନେହାକୁ ଦେଖି ଜାଗି ବୋଲି ଭାବୁଛ, ଠିକ ସେମିତି ପ୍ରଥମେ ମୁଁ ଯେଦିନ ତାକୁ ହୋଟେଲ ଦେଖିଥିଲି, ମୁଁ ବି ତାକୁ ମୋ ଭଉଣୀ ନେହା ବୋଲି ଭାବି ନେଇଥିଲି।
ଜୀବନରେ ଓଡ଼ିଆ ଫିଲ୍ମ ଗଙ୍ଗା ଯମୁନା ଦେଖିଥିଲି ସାର୍, ସେଟା ଥିଲା ରିଲ୍, କିନ୍ତୁ ଏଠି ଯାହା ଦେଖୁଛି ପୁରା ରିଅଲ।
Stop it, Stop it.
ଭାଇ, ସତରେ କଣ ଦୁନିଆରେ ଜାଗି ବୋଲି କେହି ଅଛି ଯିଏକି ଦେଖିବାକୁ ଠିକ ମୋ ପରି?
ଈଶ୍ୱରଙ୍କ ସୃଷ୍ଟି ବଡ଼ ବିଚିତ୍ର। ଭାବିନଥିଲେ